ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଉ ଏଇଟା ହେଉଛି ମର୍ଣ୍ଣିଂର ଭ୍ୟୁଟା। ମର୍ଣ୍ଣିଂର ଭ୍ୟୁ। ଚିଙ୍ଗୁଡ଼ି ଆଣିଥିଲି ଆଉ ଚିଙ୍ଗୁଡ଼ି, ଆଉ ତାପରେ ହେଉଛି ମାଛ ଆଣିଥିଲି। କ'ଣ ସେଇଟା, ରୋହି ମାଛ ହାଫ୍ କେଜି ମୁଁ ଆଣିଥିଲି, କାହିଁକିନା ଆଜି ବହୁତ ଦିନ ପରେ ବି ଇଚ୍ଛା ହେଲା ଆଜି ଟିକେ କ'ଣ ମାଛ, ଚିଙ୍ଗୁଡ଼ି ମାଛ, ତାପରେ ଇଏ ମାଛ ପକେଇ କିଛି ଗୋଟେ ଘାଣ୍ଟ କରିବା ପାଇଁ। ତେଣୁ ସେଥିପାଇଁ ମୁଁ ଘାଣ୍ଟଟା କରିବା ପାଇଁ ସବୁ ଆଣିଥିଲି। ତାପରେ ଘାଣ୍ଟରେ ନା ଇଏ ଚିଙ୍ଗୁଡ଼ି ସାଙ୍ଗରେ ଯଦି ଲୁଣି ମାଛ କ'ଣ ପଡ଼ିଥାନ୍ତା, ତାହେଲେ ଟିକେ ଭଲ ଟେଷ୍ଟ ତା'ର ଭଲ ଲାଗେ। ଆଉ ଲୁଣି ମାଛ ତ ମୋତେ ମିଳିଲାନି, ମୁଁ ସେଥିପାଇଁ ରୋହି ମାଛଟା ଆଣିଲି। ଦେଖନ୍ତୁ, ରୋହି ମାଛ ହାଫ୍ କେଜି ଆଣିଛି, ଚୁଙ୍ଗୁଡ଼ି ଅଳ୍ପ କିଛି ଆଣିଛି, କାହିଁକି ନା ଆମେ ତ ତିନି ଜଣ, ତିନି ଜଣଙ୍କୁ ବି ବହୁତ ହେଇଯିବ। ଆଉ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଏଠି ମାଛ ଭାଜିକିରି ଏଠି ପରିବା କାଟିକିରି କରିଦେବି। କିନ୍ତୁ ଗରମ କିଚେନରେ ବହୁତ। ଆଉ ଆପଣଙ୍କ ଆଡ଼େ କେମିତି ଗରମ କ'ଣ, ଆପଣ ନିଶ୍ଚିନ୍ତ କହିବେ କମେଣ୍ଟ ଇଏ କରିକିରି, କମେଣ୍ଟ କରିକିରି। ଆଉ ତାପରେ ହେଉଛି ଆମର ଏପଟ କିଚେନକୁ ପବନ ବିଲକୁଲ ହିଁ ପାଉନି। ଆମ ଗରମ ପ୍ରବଳ, ଚାରିତାଲା ଉପରେ ଯେହେତୁ ବହୁତ ଗରମ, ବହୁତ ଇଏ ଲାଗୁଛି। ଆଉ ଭାତଟା ମୋର ଏପଟେ ମାଛ ହେଇଗଲେ। ପରିବାରେ ମୁଁ ନେଇଯାଇଛି ସାରୁ, ଆଳୁ ଆଉ କଖାରୁ। ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଭଗବାନଙ୍କ କୃପାରୁ ବହୁତ ବହୁତ ଭଲ ଥିବ। ମାନେ ଏତେ ଗରମରେ ମୋର ସିନ୍ଦୁର ବି ମାନେ ଗରମ ପ୍ରବଳ। ଆମର ସେ କିଚେନକୁ ଟୋଟାଲ୍ କହିବାକୁ ଗଲେ ପବନ ପାଉନି। ଆଉ ଏବେ ମାଛଟା ଭାଜିକିରି ବ୍ରେକଫାଷ୍ଟ ସରିଲା, ସବୁ ସରିଲା। ମାଛଟା ଏବେ ଭାତ ସେପଟେ ବସେଇଛି, ମାଛଟା ଏବେ ଭାଜୁଛି। ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ଆଉ ଆଜି ବହୁତ ଦିନ ପରେ ଇଚ୍ଛା ହେଲା ଘାଣ୍ଟଟା କରିବି ବୋଲିକି। ଘାଣ୍ଟ ସବୁବେଳେ ଗାଁକୁ ଗଲେ କରିକିରି ଖାଉଛୁ, ମୁଁ ଏଠି ଜମା ବି ଘାଣ୍ଟ କରିନି। ଆଉ ଆଜି ଭାବିଲି ସବୁ ଅଛି, ଟିକେ ଟିକେ ପକେଇକିରି ଘାଣ୍ଟ କରିଦେବା। ମାଛ ଚିଙ୍ଗୁଡ଼ିଟା ସେଥିପାଇଁ ଆଣିଲି, ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ, ଲାଞ୍ଜ। ଆଉ ଲୁଣି ମାଛଟା ଘାଣ୍ଟରେ ପଡ଼ିଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆଉ ତା ବାସ୍ନାଟା ବହୁତ ବଢ଼ିଆ। କିନ୍ତୁ ଲୁଣି ମାଛ ଏଠି ମିଳିଲାନି ମୋତେ, ସେଥିପାଇଁ ଇଏ ମାଛ ଆଣିଲି। ଏଇ ଯେଉଁ କ'ଣ ଇଏ ଜିଅନ୍ତା ମାଛଟା, ମାନେ ସେଇଟା ମଧୁରୀ ମାଛଟା, ଲୁଣି ମାଛ ନୁହଁ, ଆଣିଲି। ସେ ପକେଇଛି ଘାଣ୍ଟ କରି। ବହୁତ ଦିନରୁ ମୋର ଇଚ୍ଛା ଘାଣ୍ଟ ଟିକେ କରିବା ପାଇଁ। ଆଉ ସବୁବେଳେ ମାଛ ଆଣୁଛି, ତରକାରୀ ହେଉଛି, ଇଏ ହେଉଛି, ମସଲା ଦେଇ ତାକୁ କରୁଛି, ଏମିତି କରୁଛି। ଆଜି ଭାବିଲି ମୁଁ ଆଜି ପରିବା ସବୁ ଅଛି, ଆଜି ଘାଣ୍ଟ କରିବା ଆଉ ସମସ୍ତେ ଖାଇବେ। ଜିଲୁ ବି ଘାଣ୍ଟ ବହୁତ ଭଲ ଲାଗେ ତାକୁ। ଆଉ ଏବେ ଯିବି, ଘାଣ୍ଟଟା କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। କ'ଣ ହେଲା ଦିଦିକି ଦେଇଦି। ଆଉ ଆଦିର ଗାଧୁଆ ପାଧୁଆ ସରିଯାଇଛି, କପଡ଼ା ମୁଁ ଧୁଆ ଧୁଇ କରିଦେଇଛି। ଏବେ ଆସୁଛି କେବଳ ରୋଷେଇ କରିବି। ମାଛଟା ଭାଜୁଛି, ଭାତ ବସେଇଛି। ଦେଖନ୍ତୁ, ଭିଡ଼ିଓ ଟିକେ ମୋର କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ। ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ଭିଡ଼ିଓ ଦେଖି ଲାଇକ୍ ଟିକେ ଲାଇକ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ଆଉ କଣ୍ଟିନ୍ୟୁ କରନ୍ତୁ, ରଖୁଛି, ବାଏ ବାଏ।
ଦେଖନ୍ତୁ, ତାପରେ ମୁଁ କଥା ହେଇ ଆପଣମାନଙ୍କ ସାଙ୍ଗରେ ପଳେଇ ଆସିଥିଲି ଆଉ ଏଇଠି ବସେଇ ବୋଲିକିରି। ଆଉ ମୁଁ ତାକୁ ଗୋଟେ ସିଟି ମାରିଦେଲି। ଗୋଟେ ସିଟି ମାତ୍ର ମାରିଛି ମୁଁ ଫୁଲରେ ଦେଇକିରି, ମାନେ ଗ୍ୟାସ୍ ଫୁଲରେ ଦେଇକିରି ମୁଁ ଗୋଟେ ସିଟି ମାରିଛି। ତାପରେ ମସଲାରେ ଅଦା, ରସୁଣ ଏଗୁଡ଼ା ସବୁ, ପିଆଜ ଚାରି ତିନି ଚାରିଟା ପିଆଜ ନେଇଥିଲି। ଆଉ ଦେଖନ୍ତୁ, ସୋରିଷ ତେଲରେ ଗଲେ ତା ଫ୍ଲେଭରଟା ବହୁତ ବଢ଼ିଆ, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଛୁଆମାନଙ୍କୁ ତ ବହୁତ, ମୋ ଝିଅକୁ ତ କହିବାକୁ ଗଲେ ଜିନୁକୁ ବହୁତ ପସନ୍ଦ ଏଇ ଘାଣ୍ଟ, ଏସବୁ ଜିନିଷ। ଘାଣ୍ଟଟା ସେ ବହୁତ ଦିନ ହେଲେ ଗାଁ ଘରକୁ ଗଲେ ହିଁ ଖାଏ, ଆଉ ଗାଁକୁ ଗଲେ ହିଁ ସେଇଟା ହୁଏ। ମୁଁ କହିଲି ନାଇଁ, ଏଠି ଟିକେ କରିବା, ବହୁତ ଦିନ ହେଲେ ହେଇନଥିଲା। ସବୁବେଳେ ତ ଜାଣି ମାଛ ଆମେ ପ୍ରାୟ ଇଏ କରିକିରି ଖାଉଛୁ ନା, ଇଏ ସରି, ହଁ, ମାଛ ସବୁବେଳେ ଆମେ ଇଏ କରି ଖାଉଛୁ। ଆଜି ଏ ଟାଇପ୍ର କରିକିରି ଖାଇଲେ ଟିକେ ବହୁତ ଭଲ ଲାଗିବ, ସେଥିପାଇଁ ମୁଁ ଏଇଟା ଏମିତି କଲି। ଆଉ ଦେଖନ୍ତୁ, ମାଛ ମୁଣ୍ଡ, ଲାଞ୍ଜ ଆଉ ସେଥିରେ ମୁଁ ଦେଇଦେଲି, ଚିଙ୍ଗୁଡ଼ିଟା ବି ପକାଇଦେଲି। ତାପରେ ତା ଦେହରେ ଯେଉଁ ମସଲା ମୁଁ କଷି ଦେଇଛି, ମସଲା ଦେହରେ ଅଦା ରସୁଣ ଯେମିତି ଆପଣମାନେ ଦେଖିଲେ, ତେଜପତ୍ର, ଡାଲଚିନି, ଗୁଜୁରାତି ଗୋଟେ ନେଇଥିଲି, ସେମିତି ପକାଇଲି। ତାପରେ ଦେଖନ୍ତୁ, ଆଉ ଯେଉଁ ମୁଁ ସିଝେଇକି ରଖିଥିଲି ସେଇଟା ଦେଲି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଆଉ ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ। ସେଥିରେ ଯେହେତୁ ଜାଗା ହେଲାନି, ମୁଁ ଏଥିରୁ ଏ ଡିସ୍କି ଅଜାଡ଼ି ଦେଲି, କାହିଁକିନା ମୋ ପ୍ରେସରରେ ମୁଁ ଆଇଁଷ କରେନି, ଆଉ ସେଥିପାଇଁ ମୁଁ ଏ ଡିସ୍କି ଅଜାଡ଼ିଲି।
ଆଉ ଏଥିରେ ମୁଁ ଜିରା ପାଉଡ଼ର ଟିକେ ଦେଲି, ତାପରେ ମେଥି ପତ୍ର ଟିକେ ଦେଲି, ଆଉ ମସଲା ଟିକେ ପକେଇଲି।
ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ରୋଷେଇବାସ ସରିଲା। ଦେଖନ୍ତୁ କେତେ ମାନେ କିଚେନରେ ବହୁତ ଗରମ ଲାଗୁଛି, ମାନେ ବହୁତ ଠିଆ ହେଇବନି, ଝାଳରେ ମୁଁ ଗୋଟେ ଲେଖା ଭିଜିଯାଇଛି। ତ ସେଇ ସାରି ଆଉ ବର୍ତ୍ତନ ସବୁ ଧୁଆ ଧୁଇ କରିକିରି କ୍ଲିନ୍ କରିକିରି ଆସିଲି। 12:30 ହେଲାଣି। ଆଉ ଏବେ ଆଦି ଦୁଇଥର ଯାଇ ମୋତେ ଖାଇବା ମାଗିସାରିଲାଣି, ମାମା ଭୋକ ହେଲାଣି। ଜିନୁ ଗାଧେଇକି ଶୋଇଛି, ଶୋଇଛି, ପଢ଼ୁଛି, କ'ଣ କରୁଛି, ମୁଁ ଆଉ ଯାଇନି ସେ ରୁମ୍କୁ। ଆଉ ମୁଁ ଯାଉଛି, ଛୁଆମାନଙ୍କୁ ଏବେ ଖାଇବାକୁ ଦେଇଦେବି। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିପାରିବିନି, ରଖୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଢେର ସାରା କଥା ହେବି। ଢେର ସାରା ଭଲ ପାଇବା, ଆଶୀର୍ବାଦ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଟିକେ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଢେର ସାରା ଭଲ ପାଇବା, ଆଶୀର୍ବାଦ ଆପଣମାନଙ୍କର ଦିଅନ୍ତୁ। ଏତିକି ମୋର ଇଏ, ମୋତେ ଆଗକୁ ନେଇକି ଚାଲନ୍ତୁ। ଆପଣମାନଙ୍କର ମାନଙ୍କ ପାଖରେ ମୋର ଏତିକି ହିଁ ଗୁହାରି। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ ତ ମୁଁ ଯାଉଛି, ସେମାନଙ୍କୁ ଖାଇବାକୁ ଦେଇଦିଏ। ତ ଖାଇବା ଏତେ ପରିଶ୍ରମ, ମାନେ ଟିକେ ଘାଣ୍ଟ ଖାଇବା ବୋଲିକିରି ଯେଉଁ ଆମ ଆଡ଼େ ସେଇଟା କହନ୍ତି ମହୁର, କିନ୍ତୁ ମହୁର କହନ୍ତି, କେଉଁଆଡ଼େ କ'ଣ କହନ୍ତି ଜାଣିନି, କିନ୍ତୁ ଆମ ପଟେ ସେଇଟା ମହୁର କହନ୍ତି। ସେଇଟା ଘରକୁ ଗଲେ ହିଁ ଖାଇବା ହୁଏ, ବହୁତ ବଢ଼ିଆ ଲାଗେ ସାଙ୍ଗ ହେଇକିରି ଖାଇବା। ଆଉ ଘରକୁ ଗଲେ ସେଇଟା ହୁଏ। ଆଉ ତ ମୁଁ ଭାବିଲି ତ ଏବେ ଘରକୁ ଯିବାର ନାହିଁ, ତ ଘରେ ଏଇଠି କରିଦେବା ଟିକେ। ତ ସେଥିପାଇଁ ସବୁ ବି ଥିଲା, ସାରୁ ଥିଲା, ଆଳୁ ଥିଲା, କିଛି ନାହିଁ, କିଛି ବି ମୁଁ ଦେଶୀ ଆଳୁଟା ପଡ଼େ, ଯେଉଁ କହନ୍ତିନି ଦେଶୀ ଆଳୁଟା, ସେ ଦେଶୀ ଆଳୁଟା ନଥିଲା, ଆଉ ସବୁ ଥିଲା। ଆଉ ଘାଣ୍ଟଟା ହେଇଗଲା। ଘାଣ୍ଟ କେମିତି ଲାଗୁଛି, କ'ଣ ହେଉଛି, ଖାଇଲେ ଜଣାପଡ଼ିବ। ଏତେ ପରିଶ୍ରମ କରି, ଏତେ ଝାଳ ବୋହି ମଣିଷ ଖାଇବ ବୋଲିକିରି ଘାଣ୍ଟ ଟିକେ ଆଜି ଘାଣ୍ଟି ହେଇଗଲି। ଆଉ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ରଖୁଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ଅନୁସାରେ ଢେର ସାରା ଦେଖା ହେବି, କଥା ହେବି। ଚାଲନ୍ତୁ, ଏବେ ଖାଇବା ଦେଇଦେଉଛି। ଚାଲନ୍ତୁ, ଖାଇସାରିଲା ଆପଣଙ୍କ।
ଦେଖନ୍ତୁ, ଖାଇବା ପିଇବା ଟାଇମ୍ ହେଇଯାଇଥିଲା, ଲଞ୍ଚ ଟାଇମ୍ ହେଇଯାଇଥିଲା। ଆଉ ଏଇଟା ଖାଇବା ମୁଁ ବାଢ଼ି ଦେଇଛି। ଏଇଠି ଦିଅର ଜିନୁ ଖାଇବେ ବୋଲିକିରି ତାଙ୍କୁ ଦେଇଦେଇଛି। ଏଇଠି ସେମାନେ ଖାଇବେ, କଣ୍ଟିନ୍ୟୁ।